ନମସ୍କାର, @NewsTimeକୁ ସ୍ୱାଗତ। ଓଡ଼ିଆ ସାହିତ୍ୟର ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ମହୁରି ପକ୍ଷରୁ ଚଳିତ ବର୍ଷର ମହୁରି ସମ୍ମାନ ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ସମ୍ମାନ ପାଇବେ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା। ପ୍ରତିବର୍ଷ ମହୁରୀରେ ଲେଖାଲେଖି କରୁଥିବା ଜଣେ ସାହିତ୍ୟିକଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଥାଏ। ତାଙ୍କୁ ହିଁ ଏଇଭଳି ସମ୍ମାନିତ କରାଯାଏ, ଏଇଭଳି ନାଁ ଦିଆଯାଏ। ଚଳିତ ବର୍ଷ ଡକ୍ଟର ପଣ୍ଡାଙ୍କ ନାମ ଚୟନ କମିଟି ସୁପାରିଶ କରିଛନ୍ତି। ତାଙ୍କର ଲେଖାର ଯାହା ବି ରହିଛି ମର୍ଯ୍ୟାଦା ରହିଛି, ତାଙ୍କୁ ଏକ ସୁନ୍ଦର ସମ୍ମାନ ଦେବା ପାଇଁ ସେ ଯୋଗ୍ୟ ବୋଲି ଏଥର ନିଷ୍ପତ୍ତି ନେଇଛି କମିଟି। ଏନେଇ ଘୋଷଣା କରିବା ସହିତ ଆସନ୍ତା ଜାନୁଆରୀ 2022ରେ ମହୁରି ମହୋତ୍ସବ 2021ରେ ତାଙ୍କୁ ସମ୍ମାନିତ କରାଯିବ ବୋଲି ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ନିଆଲ ଘୋଷଣା କରିଥିଲେ। ଗତ 2008ରୁ ନିୟମିତ ପ୍ରକାଶ ପାଇ ଆସୁଥିବା ଏହି ଷାଣ୍ମାସିକ ସାହିତ୍ୟ ପତ୍ରିକା ମହୁରି ପକ୍ଷରୁ ବିଗତ ବର୍ଷରେ ଲେଖକ ବିଷ୍ଣୁପଦ ସେଠୀ, ଗାଳ୍ପିକ ଓ ଔପନ୍ୟାସିକ ସତ୍ୟପ୍ରିୟ ମହାଳିକ, କବି ସୁଚେତା ମିଶ୍ର, ଗଦ୍ୟ ସାହିତ୍ୟର ବିଶିଷ୍ଟ ବିନ୍ଧାଣୀ ପ୍ରଫେସର ଆଦିକାନ୍ତ ସାହୁ, ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା, କବି ଡକ୍ଟର ସୁରେଶ ନାୟକ ଓ କବି ଲକ୍ଷ୍ମୀନାରାୟଣ ହୋତା ଏହି ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ତେବେ ଗ୍ରନ୍ଥାଗାର ଓ ସୂଚନା ବିଜ୍ଞାନରେ ପିଏଚ୍ଡି ହାସଲ କରିଥିବା ଡକ୍ଟର ପଣ୍ଡା ସାମ୍ବାଦିକତାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ସାମ୍ବାଦିକତା ତାଙ୍କର ବେଶ ମାତ୍ରାରେ ପସନ୍ଦ। ଏଯାବତ୍ ତାଙ୍କର ଯେଉଁ 11ଟି କବିତା ସଂକଳନ, 2ଟି ଗଳ୍ପ ସଂକଳନ, ଖଣ୍ଡିଏ ପ୍ରବନ୍ଧ ପୁସ୍ତକ, 2ଟି ଉପନ୍ୟାସ ପ୍ରକାଶ ପାଇଛି, ସେଥିରେ ମଧ୍ୟ ତାଙ୍କର ସେଇଭଳି ରୁଚି ଦେଖିବାକୁ ମିଳେ। ହିନ୍ଦୀରେ ଅନୁବାଦ ହୋଇଥିବା 4ଟି ଓ ଇଂରାଜୀରେ ଅନୁବାଦ ହୋଇଥିବା ଖଣ୍ଡିଏ କବିତା ସଂକଳନ ମଧ୍ୟ ପ୍ରକାଶ ପାଇଛି। 2011ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବା ସହିତ ଶ୍ରୀମତୀ ପଣ୍ଡା ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। 2015ରେ ଅତିଥି ଲେଖକ ଭାବରେ ରାଷ୍ଟ୍ରପତି ଭବନରେ 17 ଦିନ ଅବସ୍ଥାନ ମଧ୍ୟ କରିଥିଲେ। ଏହା ଏକ ବହୁତ ବଡ଼ କଥା। ଏହି ସମ୍ମାନ ପାଇବାରେ ସେ ପ୍ରଥମ ଥିଲେ ଏବଂ ଏକମାତ୍ର ଓଡ଼ିଆ ଥିଲେ। ତାଙ୍କ କବିତାରେ ଥିବା ପ୍ରଖର ଓ ପ୍ରାସଙ୍ଗିକ ବାମବାଦୀ ସ୍ୱର ନିମନ୍ତେ ଚଳିତ ବର୍ଷ ତାଙ୍କୁ ସମ୍ମାନଜନକ ମହୁରି ସମ୍ମାନ ପ୍ରଦାନ କରାଯାଉଛି। ଏହା ଏକ ଗୌରବମୟ କଥା ଏବଂ ଏଭଳି ସମ୍ମାନ ପ୍ରଦାନ କରାଯିବା ପାଇଁ ମଧ୍ୟ ସେ ଯଥେଷ୍ଟ ଯୋଗ୍ୟ। ତେଣୁକରି ଏଭଳି ସମ୍ମାନ ତାଙ୍କୁ ପ୍ରଦାନ କରାଯିବ ମହୁରି ସମ୍ମାନ ତରଫରୁ। ତେବେ ଆଜିର @NewsTimeକୁ ଏଇଠି ରଖିବା। ଆହୁରି ଯଦି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।